ଜଗନ୍ନାଥ, ନମସ୍କାର।
ଆଜି ଦେଖନ୍ତୁ କେମିତି ପାଗ ଦେଇଥିଲା। ଆଜି ପୁରା ଧୁମଧାମ ବର୍ଷା। ଆଜି ହେଲେ ମାମା ମୋ ପାଇଁ ମିକ୍ସଚର ସହିତ ଆଳୁ ଚପ୍ କରିବେ, ପୁଣି ଗୋଟେ ବଢ଼ିଆ ମିକ୍ସଚର ଫ୍ରାଏ ବନେଇବେ, ଫ୍ରାଏ।
ଫ୍ରାଏ ମିକ୍ସଚର, ସରି, ମୋ ପାଟି ବି ଲାଗୁଛି। ମିକ୍ସଚର ଫ୍ରାଏ ବନେଇବି। ତ ବନେଇବା ଫନେଇ ଦେଖିବା ସେ ହେଉଛି। ପ୍ରକୃତ କଥା ହେଲା, ଆମେ ଖାଇ ଦେଇଥିଲୁ ଆମ ଘରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି, ଆଉ ଫାଷ୍ଟ ଖାଇଛି ମାନେ, ସରି, ଭୁଲ କହିଲି, ଫାର୍ଷ୍ଟ ଟାଇମ୍ ନୁହଁ, ମାନେ ଜେଜେ ଖାଆନ୍ତି, ତାପରେ ଜେଜେ ମା ଖାଇସାରିଲା ପରେ ଆମେମାନେ ସବୁ ଖାଉ। କିନ୍ତୁ ଆଜି ରୋଷେଇ ସରୁ ସରୁ ମୋର ପୁଅର ଖାଇଛୁ ଫାଷ୍ଟ। ତ ଖାଇକି ଟିକେ ଭାବିଲି ଶୋଇବା ପାଇଁ। ଏ ଟିକେ ଶୋଇବାକୁ ଆସିଲି। ସିଏ ଗଲା, ମୁଁ ସେ ଘରେ ନୂଆ ଘରେ ଶୋଇବି। ଆଉ ମୁଁ କହିଲି ହଉ, ମୋର ମୁଁ ଏଠିକି ପଳେଇ ଆସିଲି।
ମୁଁ ଟିକେ ଗୀତ ଶୁଣୁଥିଲି।
ଗୀତ ୟୁଟ୍ୟୁବରେ ଲଗେଇ ସେ ଗୀତ ଶୁଣ। ଏପଟକୁ ଆସୁନୁ। ଆସିଲା, ମୁଁ ଟିକେ ଶୋଇବାକୁ ଆଖି ବନ୍ଦ କରିଦେଇଛି। ବର୍ଷାଟା ସରି ଟିକେ ଠୁପ ଠୁପ ବର୍ଷା ପକେଇଲା, ଟୁପ ଟୁପ ଦେଲା ପକେଇଲା। ମୁଁ ଡ୍ରେସ୍ ସବୁ ଯେଉଁ ବାହାର ସବୁ ବୋଉଙ୍କ ଲୁଗା ଫୁଗା ସବୁ ତୋଳିକି ଆଣିଦେଲି। ମୁଁ ଟିକେ ଶୋଇବା ପାଇଁ ଆସିଛି। ଆଇଲା ପୁରା ଖୁସି ଖୁସି। ଟିକେ ଦେଖଉନୁ, ଏତେ ଖୁସି କ'ଣ ପାଇଁ?
ଟ୍ୟୁସନ୍ ଯିବିନି।
ଟ୍ୟୁସନ୍ ଯିବନି ବୋଲି ଖୁସି। ମାମା ମାମା ରଡ଼ିବ। ମୁଁ କ'ଣ ହେଲା ପରେ ମୁଁ ପୁରା ନିଦଟା, ମାନେ ଟିକେ ହାଲକା ନିଦ ଆସ, ମାନେ ନିଦଟା ଯଦି ଆସିଯାଇଥିବ ନା, ଶୋଇପଡ଼ିଥିବ, ଝିଅଟା ଜୋର ପାଟିରେ ଡାକିଦେବ, କ'ଣ ହବ, ନିଦଟା ଭାଙ୍ଗିଗଲେ କେମିତି। ମୋ ନିଦ ପୁରା ଆଖିରୁ ଛାଡ଼ିଗଲା। ମାମା ମାମା ମାମା, ମୁଁ ପୁରା ଡରିଗଲି, କ'ଣ ହେଲା? ସେପଟେ ଶୋଇଲେ କ'ଣ ହେଲା ନା କ'ଣ? ମୁଁ କହିଲି, କ'ଣ ହେଲା ନା, ଆଜି ମୁଁ ଟ୍ୟୁସନ୍ ଯାଇପାରିବିନି। ମୁଁ କହିଲି, କାହିଁକି ନା ବର୍ଷା ପକେଇଲା। ହେଲା ତାକୁ ଶନିବାରଟା, ଶନିବାର ବର୍ଷା ହଉ କି ପବନ, ସେ ଶନିବାର ତାକୁ ଟ୍ୟୁସନ୍ ଯିବା ଭଲ ଲାଗେନି। କାହିଁକି କେଜାଣି? ଆଉ ସବୁ ବାରେ ଯିବ, ଶନିବାର। ଦେଖନ୍ତୁ କୋଉଭଳିଆ ବର୍ଷା ହେଉଛି। ବର୍ଷା ହେଲେ ମୋର ଗୋଟେ ଟେନସନ୍ ହେଲା, ମୋ ଘର ବୁଡ଼ି ଆଣ୍ଠୁ ହେଇଯିବ, ମାନେ ପାଣିରେ ପୁରା ଇଏ ହେଇଯିବ। ହୁଁ? କିଏ? ହଁ, ନୂଆ ଟେନସନ୍। ବର୍ଷା ପାଣି ପୁରା ଆସିବ, ଯୋଉଭଳିଆ ବର୍ଷା ହେଉଛି। ବର୍ଷା ପକେଇବା ମୋତେ ବହୁତ ଭଲ, ମାନେ ବର୍ଷା ଯୋଉଭଳିଆ ଗରମ ହେଉଛି, ବର୍ଷା ଦରକାର। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍। ପୁଅ ନା ମା ଓଦା ହେଇଗଲା। ତ ମୁଁ ଖାଇସାରିଲା ପରେ ଜେଜେ ଖାଇଛନ୍ତି, ଏବେ ବାବା ବୋଉ ଖାଇନାହାନ୍ତି। ଆଜି ହେଇଥିଲା ପୋଟଳ, ବାଇଗଣ ଆଉ ଗୋଟେ କ'ଣ ଭେଣ୍ଡି ପଡ଼ି ଗୋଟେ ତରକାରୀ ହେଇଥିଲା, ଆଉ ଡାଲି, ଆଉ କିଛି ନାହିଁ। ଆଜି କିଛି ହେଇନି ଯେ ଶନିବାର, ଆଉ ଭାତ, ଆଉ କିଛି ହେଇନି। ଆଉ ଏମାନଙ୍କର ତଣ୍ଟିରେ ଗଳିବନି, ତଣ୍ଟିରେ ଗଳିବନି। ମନ କଥା ବୁଝି ମୋ ପୁଅ ଆଣିଛି ମୋ ପାଇଁ ଚାଉଳିଆ। ମାନେ ବର୍ଷା ପକେଇଲେ ଆର ଟିକେ ପାଟିଟା ଟକ୍ ଟକ୍ ଲାଗେ। ମିକ୍ସଚର ଆଣ ମାମା, ମିକ୍ସଚର କରିକି କରେ। ଆଳୁ ସିଝା ହିଁ ନାହିଁ। କିଏ ହଁ, ଗ୍ୟାସ୍ ଥାନ୍ତା, ପ୍ରେସରରେ ଆଳୁ ଯୋଡ଼େ ସିଟିରେ ଆଳୁ ସିଝେଇ, ଏମିତି ଚୁଲି ଲଗା ତାକୁ ଏନେ କିଏ ବେପାର କରିବ ଗଲ? ମୁଁ ସେ ବେପାର କରିପାରିବିନି। ତୁ ଶୁଣିଲିନି।
ଟକ୍ ଟକ୍ ହେଇଯାଇଛି।
ତ ଚାଉଳିଆ ଧରିକି ଆଇଛି।
ଟକ୍ ଟକ୍ ଖାଇବା କହିଲି, ଦାନ୍ତ ଭାଙ୍ଗିଗଲା।
ପ୍ରବଳ ମିଠା କୋଉଠି?
ବୋଉ ଆମ ଗଛରେ ହେଇଛି ପରା। ହଁ, ଦିଟା ପଡିଥିଲା।
ମିଠା ଲାଗୁଛି ଭଲ।
ବୋଉ ନେଇକି ଆଇଲା। ଆମ ମୁଁ ଗଛ ଚାଲି, ବୋଉ ଗଛ ଧରିଲେ ପଡି ଯାଇଥାନ୍ତି।
ବୋଉକୁ ଡାକିକି ଆସିଛି। ବୋଉ ମାମାକୁ ମନା କରେ, ମୁଁ ଆଜି ଟ୍ୟୁସନ୍ ଯିବିନି। ମାମା କଣ ଶୁଣିବା? ମାମା ଭିଡ଼ି ଭିଡ଼ି ନେଇକି ଟ୍ୟୁସନ୍ ଛାଡ଼ିବ।
ମାମା ହେଲା କଣ କରିବ, ରାକ୍ଷୀ ଆସୁନି, ସବୁ ଖାଇଦେବେ।
କଣ ପାଇଁ କଥାଟା କହିଲୁ?
ସବୁଦିନ ଇଏ କଣ ଶବ୍ଦ।
ମୁଁ ଖାଏ, ସତ କଥା, ମୁଁ ଖାଏ।
ରାକ୍ଷସନୀ ଭଳିଆ ଦେଖନ୍ତୁ କେମିତି ଖାଉଛନ୍ତି।
ଆଉ ପୁଅ ମୋତେ ରାକ୍ଷସନୀ କହିଲା। ତୁ ତ ଖାଇପାରୁନୁ। ଘରର ଯଦି ମୁରବି ଠିକ ହେବେ ନା, ଘରେ କେବେ ମହାଭାରତ ହବନି।
ମା, କେତେ ବଡ ଗାତ ହବାକୁ ପଡିଲା ନା।
କଣ ପାଇଁ କହିଲି ଏ କଥାଟା ମୁଁ ଜାଣିନି, କିନ୍ତୁ ମନକୁ ଆଇଲା କହିଦେଲି।
ମା, ଆମକୁ ବିଲେଇଟେ ପାଇକି ଆଣିଥିଲେ, ବଡ ହେଇଯାଇଥିଲା, ମରିଗଲା। କେତେ ପିମ୍ପୁଡ଼ି ଖାଇକି କେଡେ ବଡ ଗାତ ହେଇଥିଲା ନା।
ଏବେ ତ ପ୍ରାୟ ଶୁଣିବାକୁ ପାଉ, ମାନେ ନ୍ୟୁଜ୍ ଖୋଲୁ, ସରି, ମୋବାଇଲ କାଢ଼ୁ କାଢ଼ୁ ନ୍ୟୁଜ୍ ବାହାରୁଛି, ତା ଘରେ ଏଇଆ ହେଲା, ତା ଘରେ ସେଇଆ ହେଲା, ତା ଘରେ ସେଇଆ ହେଲା, ତାକୁ ବାଡ଼େଇକି ମାରିଦେଲା ତାକୁ ଇଏ। କିନ୍ତୁ ମୁରବି ଠିକ୍ ରହିବେ, ସେ ଘରେ କିଛି ବି ହେବନି, ମହାଭାରତ ବି ରାମାୟଣ କିଛି ହେବନି। ମୁରବୀମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁ ଘରେ ଏଇସବୁ ଘଟୁଛି, ଯେଉଁ କେସ୍ ବଗେରା, କାହାକୁ ଇଏ ହେଲା ତା ହେଲା, ଯେଉଁ ପାତର ଅନ୍ତର ଘାଟର ଯେଉଁ ଘଟୁଛି, ମୁରବୀମାନଙ୍କୁ ଏତିକି କହିବି, ଯଦି ଖୁସିରେ ଆଉ ଭଲରେ ରହିବା ପାଇଁ ଚାହୁଁଥିବେ ନା, ତାହେଲେ ଆଗ ନିଜେ ଠିକ୍ ହୁଅ, ତାର ପିଲାମାନଙ୍କୁ ସଜାଡ଼ିବ। ପିଲାମାନେ ଆପେ ସଜାଡ଼ି ଦେବେ। ଯଦି ବାପା ମା ଠିକ୍ ଥିବେ ସେ ଘରରେ, ପିଲା ଆପେ ସଜାଡ଼ି ହେଇଯିବେ, ତାଙ୍କୁ ସଜାଡ଼ିବା ଦରକାର ନାହିଁ। ଯଦି ପାତର ଅନ୍ତର ଯେଉଁ ଘରେ ଥିବ, ସେ ଘରେ ଲୋକ ଚଳିପାରିବେନି। ତମେ ସେଇଟାକୁ ଭଲ ଦେଖୁଛ ମାନେ ତା ଛୁଆକୁ ଭଲ ଦେଖିବ। ତମେ ଏଇଟାକୁ ଭଲ ଦେଖୁନ ମାନେ ତା ପିଲାକୁ ବି ତମେ କେତେ ଭଲ ଦେଖିବନି। ପାତର ଅନ୍ତର ନିଶ୍ଚିନ୍ତ ଆସିବ ତମ ମନରେ। ପାତର ଅନ୍ତର ଯେହେତୁ ତମେ ନିଜେ ଜନ୍ମ କରୁଛ, ମା, ଖାସ କରି ମା ମାନଙ୍କୁ କହୁଛି, ଯେଉଁ ମା ମାନେ ଏମିତି ହେଉଛନ୍ତି, ନିଜେ ଜନ୍ମ କରିଛ, ଜନ୍ମ ଯେହେତୁ କରିଛ ତା ସମାନ ଦେଖ। ତମେ ଯଦି ପାତର ଅନ୍ତର, ଲୋକମାନେ ଆଉ ଗୋଟେରୁ ଯୋଡ଼େ ପ୍ଲାନିଂ କରିବେନି, କାଳେ ଆମର ପାତର ଅନ୍ତର ଆସିବ ହରି କି। ତମେମାନେ ଠିକ୍ ଦେଖ, ଯାହାକୁ ଭଲ ପାଉଛ ତା ଛୁଆ ଖାଲି ଭଲ ପାଇବ, ଯାହାକୁ ଭଲ ପାଉନ ତା ଛୁଆ ଭଲ ପାଇବନି? ସେ ତମ ରକ୍ତ ନୁହଁ? ଯେମିତି ଇଟାଟେ ଥୋଇଥିବ ଯଦି କାହା ପାଇଁ, ତମ ପାଇଁ ଗୋଟେ ପଥର ଥିବ, ଏଇଟା ମନରେ ରଖିଥାଅ। ଇଟା ଥୋଇଥିଲେ ପଥର ଥୁଆ। ସମସ୍ତଙ୍କୁ ସମାନ ଦେଖ, ଏପଟ ସେପଟ କରି ଦେଖିବ ସେମିତି ଭୋଗିବ। ଭଗବାନ କରନ୍ତୁ ଠିକ୍ଠାକ୍ ସମସ୍ତେ ରୁହ, ସେମିତି କିଛି କରନି। ତ ଏଇଭଳିଆ କଥା। ଆଉ ଗୋଟେ କଥା କ'ଣ, ମୋର ଭାରି ରଜ ସରିଲେ, ୟାଙ୍କ ରଜ ସରିନି କି ଦୋଳି ଖୋଲା ହେଉନି। ଦୋଳି ଖୋଲିଲେ ସାଇନ୍ ଦାଦାଙ୍କୁ ଗେରେ ଗେରେ ହେଉଛି। ଖୋଲି ବସିକି ବରା, ଚୁଡ଼ା, ବିସ୍କେଟ୍, ତାଙ୍କ ଗୋଟେ ଅଲଗା, ଆଙ୍କ ଗୋଟେ ଅଲଗା ପାଗ। ଇଏ ଗୋଟେ କେମିତି ଖାଇବେ, ମାନେ ଖାଇବା ମାନେ ସୀମା ବାହାରେ କୁହନ୍ତି। ସିଏ ମନ ଇଚ୍ଛା ତାଙ୍କର ଖାଇବ। ଗୋଟେ ଆମ୍ବୁଲ ଏଇନେ ପଖାଳ ଖାଇଦେବେ। ଆଉ ରିହୁନା ଆଉ ହେଲା ସାୟୁନ୍ ଏଠି ବଲ୍ ଯା ସାଇନୁ ଆଣିଦେ, ଡରି ଯାଉଛି ସିଏ। କେଉଁ ସାଇଡ଼୍ରେ, ମାନେ ଏଇ ବାଡ଼ ମାନଙ୍କ ସାଇଡ଼୍ରେ ବଲ୍ ଫଲ୍ କିଛି ପଡ଼ିଲେ ପୁଅ ବାଜିବ, ଜାଣିପାରୁଛୁ ନା ନାଇଁ? ସିଏ କେବେ ଯାଇକି ଆଣିବନି, ତାକୁ ଡର ସାପ ଫାପ, କାହିଁକିନା ଏପଟ ଏରିଆରେ ବହୁତ ସାପ। ସେଇ ମାନେ ଖାଇବା ସରିନି, ଖାଇବାଟା ଆରମ୍ଭ ହେଉଛି, ତାଙ୍କର ଦରକାର ବିଡ଼ି। ବିଡ଼ି ସାଙ୍ଗେ ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ହାତରେ ଧୋଇକି ବିଡ଼ି ଟଣା ହେବ। ଏଇଭଳିଆ ଚାଲିଛି। ଆଉ ବର୍ଷାଟା ଯଦି ଉଠେଇଛି, ବର୍ଷାଟା ହେବା କଥା ନା ନାହିଁ, ତ ହେଉନି। କିନ୍ତୁ ମୋବାଇଲରେ ଜମା ପୁରା ଆକାଶ ପୁରା କ'ଣ ଦେଖାଯାଉଛି ନା, ପୁରା ଧଳା, କିନ୍ତୁ ବର୍ଷା ବହୁତ ଜୋର ଉଠେଇଛି। ବର୍ଷା ହେଇଥିଲା ଅଳ୍ପ ଅଳ୍ପ, କିନ୍ତୁ ଏବେ ଦେଖୁନାହାନ୍ତି, ବର୍ଷା ହେଇଥିଲା, କିନ୍ତୁ ଏତେ ଜୋର ମାନେ ରୋଡ଼ଟା ତାତିଥିଲା ଯେ ପାଣି ସବୁ ବସିଗଲା। ତ ଏଇଭଳିଆ ଚାଲିଛି। ଆଉ ଜେଜେ ଏଠି ବସିକି ଖାଉଛନ୍ତି। ତୁ ନା ପୁଅ ବହୁତ ଜୋର ରଡ଼ି କରୁଛୁ, ବହୁତ ଜୋର ରଡ଼ି କରୁଛୁ ତୁ। ସିଏ ବି ତା ଯୋଗୁଁ ଟିକେ ବାହାରେ ଟିକେ ଦୋଳି ଖେଳିଲା ସିଏ, ତାପରେ ଆସିଲା ବଲ୍ ନେଇ ପଡ଼ିଲା। ତା ସିଏ ଠିକ୍ରେ ଖେଳିପାରିବ, ତା ସହିତ କିଏ ଠିକ୍ରେ କିଏ ନ ଖେଳି ପାରିଲା, ମେନ୍ କଥା ସିଏ ଠିକ୍ରେ ଖେଳିପାରୁନି। କ୍ୟାଚ୍ଟା ଯଦି ନ ଧରି ପାରିଲା, ସିଏ ଭୁଲଟା ଦେବ ଏମାନଙ୍କୁ, କାହିଁ ଭଲସେ ପକଉନ। ତାପରେ ସିଏ ଯାଇକି ଦୌଡ଼ିକି ଘରୁ ବଲ୍ ନେଇ ପଳେଇଲା। ଆଉ ଦେଖନ୍ତୁ, ଗୋଟେ ଗୋଟେ କାଉ, କାଉ ଗୋଟିଏ ବସିଛି, ଆସିଲା ସାଇନ୍ ତ ଡାକି ନେଇକି ଆସିଲା। ଏବେ ସଜନା ଗଛରେ ପୋକ ଲାଗିକି ଗୋଟେ ପତ୍ର ବି ନାହିଁ, ଦେଖନ୍ତୁ। ଆଉ ମା ଆସିକି ଦଉଛି ବିଡ଼ି ଆଉ କ'ଣ ଦିଆସିଲି। ତମେ ତ ଖାଇନ, ତମ ବିଡ଼ି ଦିଆସିଲି ଦରକାର? ହଁ ହଁ, ଇଏ ଗୋଟେ ଆର ଜନ୍ମରେ ରଜା ଥିଲେ ନା, ସିଏ ଖାଲି ତାଙ୍କ ଗୋଡ଼ ତ ସବୁ ଖଞ୍ଜା ହେଇଯିବ। ଏ ଏ ପାଣି ପିକି ଆସିବୁ ଯା। ସେ ଖାଇବନି, ତମେ କଣ ପାଇଁ ଯାଚୁଛ? ଯାଚିବ ପୁଣି ଯାଇ କହିବ ସବୁଠି। ହଁ, ଯାଚିବ ସବୁଠି କହିବ ଯାଇକି, ଯାଚିବ ସବୁଠି କହିବ ଯାଇକି। ହଁ, ଦା ଦେଖିଛ ନା? ଦା ନା ସେଇଟା ଦେଖିନ? ଦା ଦା ଦେଖିଛ କି? ସିଏ ଏଇଠି ସେଇଠି ମୋ ଦେଖାନି। ମତେ ଚିହ୍ନିଛ କି? ପତିଦେବ ଆଣିଛନ୍ତି ଗୋଟେ ବରା ଆଉ ହେଲା ଚପ୍। ଟେଷ୍ଟ ଲାଗୁଛି, ଚଟଣିଟା ପୁରା ମସ୍ତ ଲାଗୁଛି। ଚଟଣିଟା ପୁରା ମସ୍ତ ନା ପୁଅ?
ରାଗ ଟିକେ ଟିକେ, ମିଠା ଅଧିକ, ମିଠା ଅଧିକ।
ମିଠା ନାହିଁ, ଖଟା। ତ ଆଉ ରିହୁନାର ଇଚ୍ଛା ହେଲା ବରା ଖାଇବା ପାଇଁ, ମୋତେ ଇଚ୍ଛା ହେଲା ଚପ୍ ଖାଇବା ପାଇଁ। ତାକୁ ଫୋନ୍ କଲି, ଆଇଲେ ନେଇକି। ରିହୁ ବାବା ମୋ ପାଇଁ ବନେଇଛି ମସଲା ବରା। ମାନେ କ'ଣ କଲା କହିଲେ, ବରାଟା ଖୋଲିଦେଲା, ଆଳୁ ଚପ୍ଟା ତା ଦେହରେ ମାନେ ଆଳୁ ଚପ୍ଟାକୁ ଦେଇଦେଲା ତା ଭିତରେ। କହିଲା, "ମାମା, ମସଲା ବରା ହେଇଗଲା, ଖାଇଦିଅ।" ଚିୟର୍ସ, ଖା। ଟେଷ୍ଟ ଟେଷ୍ଟ କି?
ଆପଣ ଖାଇବେ, ମୋ ପାଖକୁ ଆସନ୍ତୁ। ବଡ଼ା ବଡ଼ା ଚପ୍ ନେଇକି ଆସନ୍ତୁ।
ଚପ୍।
ତମ ପାଇଁ ଏତେ ସୁନ୍ଦର ଭାବରେ ବନେଇଦେବି, ସମସ୍ତେ ଆସିବେ, ନେଇକି ଆସିବେ ହେଲା।
ତା ପାଖକୁ ଆସିବାକୁ ହେଲେ ସବୁ ନେଇକି ଆସିବେ, ଘରେ ବନେଇବେନି, ନେଇକି ଆସିବେ, ସେ ବନେଇଦେବେ, ଆପଣ ଖାଇଯିବେ। ବନେଇବା ପାଇଁ ନୁହେଁ, ବନେଇଦେବେ ଟମାଟୋ ସସ୍, ବରା ଚପ୍।
ନହେଲେ ଖାଲି ହାତରେ ଆସିଲେ ବି ଆମର ବଡ଼ା ବନେଇ ପାରିବ, ଆଳୁ ତ ଚକଟିକି ଆମେ ବନେଇଦେବୁ।
ଆଳୁ ଚପ୍ କରିଦେବୁ ଆଉ।
ଟମାଟୋ ସସ୍ ବି କିଣି ଆଣିଦେବୁ।
ଗଲା ଆଉ ଭରା ଆଖିରେ ନିଦ ଆଇଲାଣି 8ଟାରେ।
ଦେଖନ୍ତୁ କେମିତି ହେଇଛି ଭିତରଟା, ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଖାଇବେ ମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତମେ ଆସିକି ଆମ ଘରେ ଖାଆନ୍ତି ଯାଆନ୍ତୁ।